ସେ ଏତେ ଭଲ ଲୋକ ଯେ ମୋ ପାଇଁ, ମୋ ଭଳି ସ୍କୁଲ ପିଲାକୁ ତାଙ୍କ ବିଜି ସ୍କେଡ୍ୟୁଲ୍ ଭିତରୁ ଟାଇମ୍ ବାହାର କରି ମୋ ସହିତ ଭେଟିଲେ ଆଉ ସ୍ନେହ ଦେଲେ, ବହୁତ ଖୁସି ଲାଗୁଛି।
ରଥଯାତ୍ରା ସମୟରେ ମୁଖ୍ୟମନ୍ତ୍ରୀ ରଥ ଟାଣିବାକୁ ଯାଇଥିଲେ ଏବଂ ପୁରୀରୁ ଫେରିଲା ବେଳେ ଜଣେ ଝିଅ ମୁଖ୍ୟମନ୍ତ୍ରୀଙ୍କୁ ରାସ୍ତାର ସାକ୍ଷାତ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଅଟକିଥିଲା, କାରକେଡ଼ ଅଟକିଥିଲା ଏବଂ ସେ ଝିଅ ଜଣକ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ, ତାଙ୍କୁ ଫୁଲତୋଡ଼ା ଦେଇଥିଲେ ଏବଂ କ'ଣ କହିଥିଲେ। ତେଣୁ ତାପରେ ପରେ ସେ ଆସିଛନ୍ତି ନବୀନ ନିବାସ, କାରଣ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ତାଙ୍କୁ କଲ୍ ଯାଇଥିଲା ଭେଟ ହେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହିତ। ତେବେ ଆମେ ଆଲୋଚନା କରିବା, ଅଛନ୍ତି ସେଇ ଝିଅ ବା ଛାତ୍ରୀ ଜଣକ ଅଛନ୍ତି ଗାର୍ଗୀ ଗୀତିକା, ସେ ପୁରୀରୁ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିଛନ୍ତି। ଗାର୍ଗୀ, ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଦେଖା ହେଇଥିଲେ ପୁରୀରେ, ଆଜି ଆପଣ ଆସିଛନ୍ତି, କ'ଣ ପାଇଁ ଆସିଥିଲେ?
ସେ ଆମକୁ ଡାକିଥିଲେ ଦେଖା କରିବା ପାଇଁ। ତ ରଥଯାତ୍ରା ଭଳି ଯେତେବେଳେ ଯାଆନ୍ତି, 12 ବର୍ଷ ହେଲାଣି, ଯେତେବେଳେ ରଥଯାତ୍ରା ଦେଖିବା ପାଇଁ ଯାଆନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ, ସେ ଫେରିଲା ବାଟରେ ମୁଁ ତାଙ୍କୁ ଫୁଲତୋଡ଼ା ଆଉ ଚକୋଲେଟ୍ ଦେଇ ସ୍ୱାଗତ କରିଥାଏ ଆଉ ତାଙ୍କ ଆଶୀର୍ବାଦ ଭିକ୍ଷା କରିଥାଏ। ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ସେ ସବୁବେଳେ ସୁସ୍ଥ ରୁହନ୍ତୁ ଆଉ ଲୋକମାନଙ୍କର ସେବା କରିଥାନ୍ତୁ।
ଆଚ୍ଛା, ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ କଲ୍ ଯାଇଥିଲା ଆପଣଙ୍କୁ?
ଆଜ୍ଞା।
କ'ଣ କଲ୍ ଯାଇଥିଲା ଆପଣଙ୍କୁ?
କି ଦେଖା କରିବାର ଅଛି ଆଜି 11ଟା ପୂର୍ବରୁ।
ଆଚ୍ଛା, ତ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟ ହେଲେ?
ଆଜ୍ଞା।
କ'ଣ ମୁଖ୍ୟମନ୍ତ୍ରୀଙ୍କୁ କହିଲେ, କ'ଣ ମୁଖ୍ୟମନ୍ତ୍ରୀ ଆପଣଙ୍କୁ କହିଲେ?
ମୁଖ୍ୟମନ୍ତ୍ରୀଙ୍କୁ ଛୋଟିଆ ରିକ୍ୱେଷ୍ଟ କଲି କି ସେ କମିଂ ଇଲେକ୍ସନରେ ସେ ପୁରୀରୁ ପ୍ରାର୍ଥୀ ହୁଅନ୍ତୁ।
ଆଚ୍ଛା, ପୁରୀର ମୁଖ୍ୟମନ୍ତ୍ରୀ କିଭଳି ବିକାଶ କରୁଛନ୍ତି ଯାହା ଆପଣଙ୍କ ମନକୁ ଛୁଉଁଛି?
ବହୁତ ଭଲ।
କ'ଣ କ'ଣ ହେଇଛି ପୁରୀରେ?
ଶ୍ରୀ ସେତୁ, ଶ୍ରୀମନ୍ଦିର ପରିକ୍ରମା ଆଉ renovation of Holy Ponds, Shri medical college.
ଆଚ୍ଛା, ମୁଖ୍ୟମନ୍ତ୍ରୀଙ୍କୁ କେତେ ଭଲ ପାଆନ୍ତି ଆପଣ ଆଉ କାହିଁକି?
ବହୁତ ଭଲ ପାଏ, କାହିଁକିନା ତାଙ୍କର ସେ ବହୁତ ଇନ୍ସପିରେସନାଲ୍ ଆଉ ତାଙ୍କ ସିମ୍ପ୍ଲିସିଟି ମୋତେ ବହୁତ ଭଲ ଲାଗେ।
ଆଚ୍ଛା, ତ ଆଜି ଫେସ୍ ଟୁ ଫେସ୍ ମୁଖ୍ୟମନ୍ତ୍ରୀଙ୍କ ନବୀନ ନିବାସରେ ଆସିକି ଦେଖା ହେଲେ, କେତେ ଖୁସି ଆଉ କ'ଣ ନୂଆ ମିଳିଲା ଯେ ମୁଖ୍ୟମନ୍ତ୍ରୀଙ୍କୁ?
ସେ ଏତେ ଭଲ ଲୋକ ଯେ ମୋ ପାଇଁ, ମୋ ଭଳି ସ୍କୁଲ ପିଲାକୁ ତାଙ୍କ ବିଜି ସ୍କେଡ୍ୟୁଲ୍ ଭିତରୁ ଟାଇମ୍ ବାହାର କରି ମୋ ସହିତ ଭେଟିଲେ ଆଉ ସ୍ନେହ ଦେଲେ, ବହୁତ ଖୁସି ଲାଗୁଛି।
ଆଶା ଅଛି ମୁଖ୍ୟମନ୍ତ୍ରୀ ଲଢ଼ିବେ ପୁରୀରୁ?
ଆଜ୍ଞା।
ତ କ'ଣ ସେ ପରିବେଶ ଦେଖିଲେ ନବୀନ ନିବାସ ଭିତରେ?
ଆଜ୍ଞା, ବହୁତ ଭଲ।
ତ ତାଙ୍କ ବାବା ଅଛନ୍ତି, କ'ଣ କହିବେ, ଆଜି ମୁଖ୍ୟମନ୍ତ୍ରୀଙ୍କର ଅଫିସରୁ ଡାକରା ଆସିଥିଲା?
କେବେ ଭାବିନଥିଲୁ ଯେ କୁନୁ ଝିଅଟିକୁ ମୁଖ୍ୟମନ୍ତ୍ରୀ ଡାକି ଏଭଳି ସ୍ନେହ ଦେବେ, ତାକୁ ପୁଣି ତାଙ୍କ ଘରକୁ ଡାକି ସ୍ନେହ ଦେବେ, ଏକଥା କେବେ ଆମେ ଭାବିନଥିଲୁ। ତେଣୁ କୁନୁ ଝିଅଟିର ରିକ୍ୱେଷ୍ଟ ଯେ ମୁଖ୍ୟମନ୍ତ୍ରୀ ପୁରୀର ନିର୍ବାଚନ ଯଦି ଲଢ଼ନ୍ତି ତ ପୁରୀର ବହୁତ ଆହୁରି ବିକାଶ ହେବ। ବହୁତ ବିକାଶ ବର୍ତ୍ତମାନ କରିଛନ୍ତି, ଲାଇକ୍ ଆପଣଙ୍କର ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ, ଶ୍ରୀ ସେତୁ, ଶ୍ରୀ ଜଗନ୍ନାଥ ଏୟାରପୋର୍ଟ। ତେଣୁ ଆମେ ଚାହୁଁଛୁ ଜଗନ୍ନାଥଙ୍କ ଆଶୀର୍ବାଦ ସହିତ ଯଦି ମୁଖ୍ୟମନ୍ତ୍ରୀ ପୁରୀରୁ ନିର୍ବାଚନ ଲଢ଼ନ୍ତି, ପୁରୀବାସୀ ଏବଂ ଆମେମାନେ ବହୁତ ବହୁତ ଖୁସି ହେବୁ।
କେବେ ଆଶା କରିଥିଲେ ନବୀନ ନିବାସରୁ କଲ୍ ଯିବ, ଆପଣ ଆସିବେ, ଝିଅକୁ ନେଇକି ଆସିବେ, ପିଲାମାନଙ୍କୁ ନେଇକି ଆସିବେ, ସାକ୍ଷାତ ହେବ?
କେବେ ଏକଥା ଭାବିନଥିଲୁ, ସ୍ୱପ୍ନରେ ବି ଭାବିନଥିଲୁ। ଏତେ ମୁଖ୍ୟମନ୍ତ୍ରୀ ଲୋକପ୍ରିୟ ଏବଂ ପିଲାମାନଙ୍କୁ ଏତେ ଭଲ ପାଆନ୍ତି, ତାର ଆଜି ନମୁନା ଆମେ ଦେଖିଲୁ ଯେ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଆମକୁ ଫୋନ୍ ଯାଇଛି କୁନି ଝିଅକୁ ସାଙ୍ଗରେ ଧରିକି ଆସିବା ପାଇଁ।
ଆଚ୍ଛା, କୁନି ଝିଅ ସହିତ କ'ଣ ମୁଖ୍ୟମନ୍ତ୍ରୀ ଆଲୋଚନା କଲେ?
କୁନି ଝିଅକୁ ପଚାରିଲେ କ'ଣ ପଢ଼ୁଛ, କ'ଣ ତୁମେ କରୁଛ, ଭଲ ପାଠ ପଢ଼, ଏକଥା କୁନି ଝିଅକୁ ଆଶୀର୍ବାଦ ଦେଲେ। ଏବଂ 12 ବର୍ଷ ହେଲାଣି କୁନି ଝିଅ ମୁଖ୍ୟମନ୍ତ୍ରୀଙ୍କୁ ଫୁଲ ତୋଡ଼ା ଦେଇ ଆସୁଥିଲା, ଚକୋଲେଟ୍ ଦେଇ ଆସୁଥିଲା। ଆଜି ମୁଖ୍ୟମନ୍ତ୍ରୀ ବହୁତ ଖୁସି ଲାଗିଲା, ସିଏ ବି ଖୁସି ଥିଲେ ଏବଂ ଝିଅ ବି ବହୁତ ଖୁସି ଅନୁଭବ କଲା। ମୋ ସାଙ୍ଗରେ ବି ପିଲାମାନଙ୍କୁ ନେଇକି ଆସିଥିଲି ଆଜି ମୁଖ୍ୟମନ୍ତ୍ରୀଙ୍କ ନିବାସକୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଗାର୍ଗୀ ଏବଂ ତାଙ୍କ ବାପାଙ୍କ ମୁହଁରୁ ଯେ ମୁଖ୍ୟମନ୍ତ୍ରୀ ବା ନବୀନ ନିବାସରୁ କଲ୍ ଗଲା ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀ ଗାର୍ଗୀ ଗୀତିକାଙ୍କୁ ଭେଟିଲେ ଏବଂ ଗାର୍ଗୀ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି, ଯେହେତୁ ପୁରୀର ଏତେ ବିକାଶ କାର୍ଯ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତେଣୁ ଆଗାମୀ ନିର୍ବାଚନରେ ମୁଖ୍ୟମନ୍ତ୍ରୀ କିଭଳି ପୁରୀରୁ ପ୍ରାର୍ଥୀ ହୁଅନ୍ତି, ଏହି କୁନି ଝିଅଟି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପ ସେଠୀଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।